ନାଇଁ, ଆମର ଯେତିକି ଜାଗାରେ ଲାଗୁଥିଲା, ଦୁଇ ତିନିଟା ଜାଗା ବର୍ତ୍ତମାନ କମେଇ ଦିଏ, କାରଣ ବଜେଟ୍ ଟିକେ କମ୍ ନା। ହେଲା, ହଁ, ସେଠି ଗୋଟେ ଛକରେ ଗୋଟେ ଲଗା, ଦୀପ ଯେଉଁ ପ୍ରଦୀପ ଟେଲର ପାଖରେ ଗୋଟେ ଲଗା, ସେଠି ଘାଟ ପାଖରେ ଗୋଟେ ଲଗା, ତାପରେ ଆମର ଯେଉଁ ଚା ଦୋକାନ ପାଖରେ ଗୋଟେ ଲଗା, ସେ ଯେଉଁ ଚାରି ଛକରେ, ଆଉ ଏଠି ଗୋଟେ ନେଇକିରି ଆସେ। ହେଇ ରେ, ଏଠି କ'ଣ ନ ଦେଖିଲା ଜିନିଷଟା ହେଇଛି। ତୁ ରହିଲୁ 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 ରହିଲୁ। ହେଇ, ତୁ ପୋଷ୍ଟର ଲଗେଇଛୁ, ତା ଉପରେ ସିଏ ଆଣି ପୋଷ୍ଟର ଲଗେଇ ସାରିଲେଣି। ତୁ ଆସେ, ଜଲ୍ଦି ଆସେ, ଗଣ୍ଡଗୋଳ ହବ। ଆରେ ଇଏ କ'ଣ ଆଙ୍କର ଏତେ କ'ଣ ଧିଅ ଭଳିଆ ଗୁଣ? ଆରେ ତମେ 18 ମାସର ପିଲା, ତମେ ଦେଖାଉଛ ଆମକୁ ପାଲା। ଆଉ 24 ବର୍ଷ ଧରିକି ଆମେ ଏଇଠି ପୋଷ୍ଟର ଲଗେଇଛୁ। ଏଇ ବାଟରେ ଯିଏ ଯାଉଥିଲା ଆଉଥିଲା ସିଏ ଦେଖୁଥିଲା ଏ ଜାଗାଟା ଆମର ଏକ ପ୍ରକାର ମାନେ ଆମ ନାଁରେ ଦଖଲ କାଗଜପତ୍ର ହେଇଯାଇଛି କହିଲେ ଚଳେ। ତମେ କ'ଣ ଏତେ ସାହସ, ପୋଷ୍ଟର ଲଗେଇଛନ୍ତି, ପୁଣି ଆମ ମାନେ ନବୀନ ପଟ୍ଟନାୟକ ପୋଷ୍ଟର ତା ତଳେ ରହିଯାଇଛି। ଆରେ ତମେ ଭୋଟ ପାଇକି ଉପରକୁ ପଳେଇଲ ବୋଲି କ'ଣ ପୋଷ୍ଟରକୁ ତଳ?
ଦେଖାଉଛି।
ଏଇ।
ଦେଖାଉଛି, ଫଟିକେ ବାହାରିବ।
କ'ଣ ଦେଖାଉଛି? ଇଆଡ଼େ ଅନାମ।
ହଁ, ଆମର ଠିକ୍ ଜାଗାରେ ନାହିଁ, ଦେଖିଲେ ତ?
ହଁ, ସେ ଭିଡ଼ିଓ କଲ୍ ପରେ କରିବୁ।
ଟିକେ ଖାଲି ରୁହନ୍ତୁ, ଏପଟୁଆ ଦେଖନ୍ତୁ, ଦେଖିଲେ?
କାହାକୁ ଦେଖାଉଛୁ? ଏଠି ପୋଷ୍ଟର ତମକୁ ଲଗେଇବାକୁ କିଏ କହିଲା?
ଚକ୍ରା ନା, ପାଟି କରନା, ଟିକେ ରୁହ। ହଁ, ମୁଁ ଶଙ୍କର କହୁଛି। ହୁଁ, ଶଙ୍କରା। ହୁଁ।
ଏଇ।
ହଁ, ଶୁଣନ୍ତୁ, ଆଉ ଦୁଇଟା ଯେଉଁ ଛକ, ହନୁମାନ ବଜାର, ତାପରେ ଆମର ଷଣ୍ଢ ଛକ, ଆଉ କଳହର ଛକ, ଆଉ ତିଲଙ୍ଗ କୋଠି।
ଇଏ ଯୋଉ ଯୋଉ ଜାଗାରେ ଆମର ଲାଗେ।
ପ୍ରବୀର କାଳିଆକୁ ଦାୟିତ୍ୱ ଦିଅ, ସିଏ ଟୋଟାଲି ଏରିଆଟା କଭର କରନ୍ତୁ।
ସିଏ ଜାଣିକିରି ମୋ ଆଗରେ ଶୁଣଉଛି, ଆମର ଯୋଉ ଜାଗାରେ ଲାଗେ ସେଇ ଜାଗାରେ ସବୁ ସେ ପୋଷ୍ଟର ଲଗେଇକିରି ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ଉପୁଜାଉଛନ୍ତି।
କ'ଣ ଚକରା ଭାଇ, କ'ଣ ହେଇଛି?
ଶୁଣୁ, ମୋ ସାଙ୍ଗରେ ତୁ ବଡ଼ ନା, କାରଣ ତୁ ଛୋଟ ପିଲା, ମୋର ବହୁତ ପରେ ତୁ ରାଜନୀତି ଗାଇଛୁ, ସେଇଟାକୁ ମୁଣ୍ଡରେ ରଖି କାରବାର କରୁଥିବୁ। ଏଇଟା ତୋର ପୋଷ୍ଟର ଲଗେଇବା ଜାଗା?
ଆସିଲେ କ'ଣ ହବ? ତମେ ତ ହାରିଗଲ ନା।
ହାରିଗଲୁ, ଆମର ପାଣ୍ଡିଆନ ବାବୁଙ୍କ ଛୋଟିଆ ଭୁଲ ପାଇଁ ଆମେ ହାରିଗଲୁ।
ନା, ପୋଷ୍ଟର ଜାଗା ଏଇଟା ନୁହଁ।
ଏଇଟା ବା ଆମେ ଲଗାଉଛୁ ସବୁବେଳେ ପୋଷ୍ଟର ଏଇଠି।
ମୋ ପିଲାବେଳୁ ଦେଖୁଛି ଏଇ ଜାଗାରେ ଆଣ୍ଠୁ ଗଣ୍ଠି ଜ୍ୱର ଅର୍ଶ ମଳକଣ୍ଟକ, ସେ ଅମକ ଆଡ଼ଭାଟା ହେଇଛି, ସମକ ଲୁଗା ଦୋକାନ, ଅମକ ଅଳଙ୍କାର ସବୁ ନାଗେ। କାରଣ ଏଇ ଜାଗାଟାରେ ଲୋକ ଆଗରୁ ନଜର ପକାନ୍ତି, ଯାଆନ୍ତି।
ନଜର ପକାନ୍ତି,
ମୁଁ ସେଇଥିପାଇଁ ମୋର ଲଗେଇଲି।
ସେଗୁଡ଼ା ସବୁ ଲାଗେ।
ତମେ କୋଉ ହିସାବରେ ଏଠି ରଖି ଲଗେଇଥିଲ?
ପାଟି ଚୁପ୍ କର।
ପାଟି।
ସେଗୁଡ଼ା ସବୁ ପାଟି ଚୁପ୍ କରିବା କହୁଛି।
ଏସବୁ ଛୋଟ ପିଲାଙ୍କୁ କହିବ, ମତେ ନୁହଁ।
ଶୁଣ, ଏଠି ସବୁ ପୋଷ୍ଟର ଲାଗେ, କିନ୍ତୁ ଇଲେକ୍ସନ ବେଳେ, ନୂଆବର୍ଷ ସମୟରେ, ଆମର ଦଳୀୟ ଫାଉଣ୍ଡେସନ ଡେରେ, ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଆମ ପୋଷ୍ଟର ଏଠି ଲାଗେ ନା ନାହିଁ? ଲାଗେ ନା ନାହିଁ, ତୁ ନିଜେ କହ।
ଲାଗୁଥିଲା।
ଲାଗୁଥିଲା କ'ଣ?
ତା ପୂର୍ବରୁ କ'ଣ ହୁଏ, ଆମେ ଲଗଉ, ତମେ ଆମର ଚିରି ଚାରିକି ତମର ଲଗାଅ, କାରଣ ସେତେବେଳେ ତମ ଦଳ ସକ୍ରିୟ ଥିଲା। ଯେହେତୁ ବର୍ତ୍ତମାନ ଆମ ଦଳ ପାୱାର, ବର୍ତ୍ତମାନ ଓଡ଼ିଶାରେ ମୋ ସରକାର।
ମୋ ତମ ଘରକୁ ଟାଣି ଆଣୁ।
ହଁ। ମୋହନ ମୋଦି, ଏମ୍ ସରକାର, ମନମୋହନ ସରକାର, ବୁଝିପାରିଲ?
ଏଠି ଓଡ଼ିଶାରେ ଗୋଟିଏ ସରକାର 24 ବର୍ଷ ଧରି ଚାଲିଥିଲା।
ସେ ଫାଲତୁ କଥା ଛାଡ଼।
ହେଲା।
ଯଦି ହାତ ମାରିବ ସିଧା ମୋହନ ଭାଇଙ୍କି ଦେଖେଇଦେବି, ନଚେତ ପ୍ରଭାତୀ ଅପାଙ୍କୁ ଫୋନ କରିବି, ଡେପୁଟି ସିଏମ୍। କୋଉଟା ରାଜି କୁହ?
ସିଏ ତ ଚିହ୍ନିଛନ୍ତି।
ପାଟି ହେଇ।
ହେଇ।
କୋଉ କୋଉ ଅପା? ହଁ, ପ୍ରଭାତୀ ଅପା କୁହନ୍ତୁ। ଆଜ୍ଞା।
ତାଙ୍କର ପାଟିରୁ ବଡ଼ ବଡ଼ ଲୋକ ଫୋନ କରୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ହଁ, ଅଫିସରୁ। ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ। ହଁ, ଫୋନ ଘନ ଘନ।
ହ୍ୟାଲୋ, କ'ଣ ପାର୍ଟି ଅଫିସ? ମୁଁ ଗୋଟେ ଫୋନ୍ କରୁଛି, କେହି ଉଠଉନାହାନ୍ତି।
ବାସ୍।
ଆମର କାହିଁ ସରପଞ୍ଚ କୁଆଡ଼େ ଗଲେ? ଏଠି ପୋଷ୍ଟର ସବୁ ଲଗେଇକିରି ସେ କ'ଣ ହଉଛନ୍ତି ଏଠି ଦେଖିଲ?
ତୁମେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ସାଙ୍ଗରେ କଥାବାର୍ତ୍ତା କରୁଛ, ଜାଣିପାରୁଛ ତ ବାବା?
ହଁ, ଝୋଟ କ'ଣ କିଏ? ଶଙ୍କରା କହିଲାଣି ମୁଁ ଏମଏଲଏ କ୍ୟାଣ୍ଡିଡେଟ୍।
ଶଙ୍କର୍ଷଣ ମଣ୍ଡଳ।
ସେ ଯେଉଁ ମଣ୍ଡଳ, ସିଏ କହିଲାଣି ମୁଁ ଏମଏଲଏ ହେବି।
ହେବି କ'ଣ?
ଶୁଣୁ ମୋ କଥା।
ହେବି କ'ଣ?
ନାଇଁ, ଆମର ଶୁଣ, ଆମର ଆଞ୍ଚଳିକ ବନ୍ଧୁତ୍ୱ ଗୋଟେ ଅଛି ଭାଇଚାରା ଭିତରେ। ଏଟା ଏଟା ଉଠେଇ ଦେ, ଆମ ପୋଷ୍ଟରଟା ଆମେ ଆଉ ଗୋଟେ ଲଗେଇ ଦଉଛୁ।
ଏତେବେଳେ ବାଟ କହିଲ। ତମେ ତମେ ବାଉଣ୍ଡ୍ରିକି ଉଠେଇ ଦଉ ନା, ବାଉଣ୍ଡ୍ରିକୁ ଉଠେଇ ଦିଅ।
ଆମ ଭିତରେ ଆପୋଷ ବୁଝାମଣା ହେଇଯିବ। ଇଏ ବାଉଣ୍ଡ୍ରି ତିଆରି ହେଇଛି କେବଳ ନବୀନ ବାବୁଙ୍କର ଶଙ୍ଖ ଦଳର ପୋଷ୍ଟର ଲାଗିବ ବୋଲି, ଏଇଟା ମୁଣ୍ଡରେ ରଖିଥା।
ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ।
ଶୁଣ, ମୋ କୁଆଡ଼େ ଯିବି?
ଦେଖନ୍ତୁ, ଏଇଟା ଆମ ପୋଷ୍ଟରଟା ଲାଗିଛି, ଦେଖନ୍ତୁ।
କାହାକୁ ଦେଖୁ?
8ରେ 4 ଲାଗିଛି, ଦେଖନ୍ତୁ, ମୁଁ ଆଡ଼େ ଦେଖାଉଛି, ପଇସାଟା ପାଇବି ନା।
ଏଇ ପୋଷ୍ଟର ଲଗେଇକି ତୁ 2 ପଇସା ପାଉଛୁ, ସେଇଥିରେ କହୁଛୁ ମୁଁ ଏମଏଲଏ ହେବି। ଶୁଣୁ, ଗୋଟା ଦଳ ଯିଏକି 24 ବର୍ଷ ଓଡ଼ିଶାକୁ ଶାସନ ଦେଲା, ମୁଁ ମାନୁଛି ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ଦଳ ଟିକେ ଏପଟ ସେପଟ ହେଇଯାଇଛି, ତା ଅର୍ଥ ନୁହଁ ତମେ ଯେଉଁଠି ନାହିଁ ସେଠି ରାଜନୀତି କରିବ, ବୁଝିଲା କି?
ଏଠି ପୋଷ୍ଟର ଲାଗୁଥିଲା ଯୁଗ ଯୁଗ ଧରିକିରି, ବର୍ତ୍ତମାନ ଏଠି ପୋଷ୍ଟର ଲାଗିବ, ଯଦି ପୋଷ୍ଟର ନ ଉଠେ ତୋତେ ମୁଁ ଫାଡ଼ିଦେବି।
हैं?
ହଁ।
ए तीन कौड़ का आदमी, तुम मुझे फाड़ेगे?
ତୁ ଏ, ହିନ୍ଦୀ କହ ନା।
ଏ ଶୁଣ।
ଶୁଣୁ, ତମେ ବା ଭୋଟ ଚୋରି କରିକିରି ଆଇଛ ଶାସନକୁ।
କଣ?
ହଁ, ଭୋଟ ସେଗୁଡ଼ା କହନା ଶଙ୍କରା, ତମେ ଭୋଟ ଚୋରି କରିକିରି ଆଇଛ, ଏ କଥା ସମସ୍ତେ ଜାଣିଛନ୍ତି, ହେଲା କି?
ଚକରା।
ଗୋଟା ଆସୁ ଆସୁ ତମେ ଆସିଗଲ ନା, ତମେ କ'ଣ ଶାସନକୁ ଆସିବା କଥା? ହେଁ?
ତୁ କଣ ଛକରେ କହୁଥିଲୁ ମୁଁ ରଙ୍ଗମରା ସରକାର?
ଆଉ କ'ଣ?
ଆରେ।
ଆଉ ତମେ ରଙ୍ଗ ବଦଳିଛ ନା 18 ମାସ ଭିତରେ?
ଗୋଟା ବାଇଆ ଦେବି, ଓଲଟିକି ଗୋଟା ବାଇଆ ଦେବି।
ତୁ କେଇଥର ମାରିଛୁ? ହେ,
ଗୋଟା ବାଇଆ ଦେବି ପାଖକୁ।
ମୋରି ପଛରେ ଚୁଁ ଚୁଁ ହଉଥିଲୁ।
ପଛରେ?
ଯେମିତି ଏବେ ଟିକେ ଶାସନ ଆସିଯାଇଛି, ସେମିତି ମୋତେ ବାଇଆ ଦବୁ କହିଲୁ।
ଆଉ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନୁହଁ କାଇଁ ବସ୍।
ହେ।
ଏଥର ଭୋଟ ହଉ। ବିଜେପୁରରେ କଣ ହେଲା?
କ'ଣ ହେଲା?
ତମେ ବାଇଚାନ୍ସ ଜିତିଗଲ।
ଆମେ ବାଇଚାନ୍ସ ଜିତିଲୁ।
ଶୁଣ।
24 ବର୍ଷ ଧରି ଆମେ ବାଇଚାନ୍ସ ଜିତିଲୁ।
ଶୁଣ, ମୁଁ କହୁଛି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର।
ହେଲେ ନୂଆପଡ଼ାରେ?
ସେଇଟା ବା କହୁଛି, ସେଇଟା ଯୋଉ ପୂର୍ବ ଭୁଲ ପାଇଁ ଇଏ ଭୁଲଟା ହେଇଗଲା, ହେଲା କି? ଆଉ ତମେ ପଳେଇ ଆସିଲ।
ତମ ଢୋଲ ବାଜିଗଲା ବାପାରେ, ଢୋଲ ବାଜିଗଲା ତୁମର, ଆଉ ପାଟି ନ କରି ଘରକୁ ଯାଅ ମୁଣିଆ, ପାଟି ନ କରି ଘରକୁ ଯାଅ।
କାଇଁ ସେ ପାଲା କରୁଛୁ? ଗୋଟା ଭାଇ ଭାଇ ଭିତରେ ଆମର ସମ୍ପର୍କ ଅଛି, ଆଞ୍ଚଳିକ ଲୋକ ଜାଣିଛନ୍ତି ମୁଁ ତୋ ଠାରୁ ଗୋଟେ ବରିଷ୍ଠ ରାଜନୀତି
ନିର୍ବାଚନ ବେଳେ 300 ପଥପ୍ରାନ୍ତ ନାଟକ ଦାୟିତ୍ୱ ମୋ ମୁଣ୍ଡରେ।
ତୋର ସେଇ ଖୁଚୁରା କାମ ବା, ପଥପ୍ରାନ୍ତ ନାଟକ, କୋଉଠି ପୋଷ୍ଟର ମାରିବୁ, କୋଉଠି ଲିଫଲେଟ୍ ବାଣ୍ଟିବୁ, ଗୋଟେ ଗୀତ ଗାଇକିରି ପାଲା ସ୍ୱରରେ ବଜେଇବୁ, ଏଇଆ। କିନ୍ତୁ ବଡ଼ ବଡ଼ ନେତା ପାଖକୁ ଯାଇପାରିବୁ?
ନିର୍ବାଚନରେ ଯଦି ଜିତିଥାଏ ଫୁଲ, ମୋର କେତେ ଭୂମିକା ଜାଣୁ? କାନ୍ଦିକି ଗାଇଲି, ନୂଆ ବୋହୂ ହେ ଫୁଲକୁ ଭୋଟ ଦବ ନୂଆ ବୋହୂ।
ଆଉ ଗୋଟେ ସ୍ୱର କିନ୍ତୁ ଗୋଟେ ମେଣ୍ଢା ରାବୁଛି। ହେଇ, ଏଇଥର ପଞ୍ଚାୟତ ଇଲେକ୍ସନ ଆସୁ।
ଆସୁ।
ଲୋକ ଦେଖିବ କେମିତି ତମ ପ୍ୟାଣ୍ଟ ସାର୍ଟ ଖୋଲିବ।
ଆମେ କ'ଣ କରେଇଦେବୁ ଏତେ ସହଜରେ ପ୍ୟାଣ୍ଟ ସାର୍ଟ ଖୋଲିବେ?
ହଁ।
ଏ କାହିଁ ଗପୁଛୁ କହନି, କାହିଁ ଗପୁଛୁ, କାହିଁ ଗପୁଛୁ ତୁ? ଭାବୁଛୁ କ'ଣ ମାନେ ରହିଥାଉ?
ଗପୁଛୁ? ଆରେ, ଲୋକ ତାତିକିରି ଅଛନ୍ତି।
କଣ?
ମଉକା ଖୋଜୁଛନ୍ତି।
ଲୋକ ଭଲ ପାଉଛନ୍ତି, ଆମକୁ ଆଣିଛନ୍ତି କାରଣ ଭଲ ପାଇଛନ୍ତି, ତମକୁ ଭୁଲିବାକୁ ଚାହୁଁଛନ୍ତି। जो गया वो गया, जो आया वो आया।
ଏ, ହିନ୍ଦୀ ତମେ ହେଇ ଅନେଇନି, ଆସୁ ଆସୁ ଆସିଯାଇଛ। ନହେଲେ ତୋ ଭଳିଆ ଲୋକ ଯିଏ ଲୁଙ୍ଗି ପିନ୍ଧି ବୁଲୁଥିଲା, ଗୋଟେ ସୁନ୍ଦର କଲି ମାରି କାହା ପଞ୍ଜାବୀ ଗୋଟେ ଆଣିକିରି ଏଠି ଗୋଟେ ନେତା ହେଇକିରି ବୁଲୁଛ, ତୋତେ କିଏ ପଚାରେ କହନି?
ଶୁଣ, ତୁମକୁ ଗୋଟେ କଥା କହୁଛି।
ପଞ୍ଚାୟତ ଇଲେକ୍ସନଟା ଆସିଯାଉ।
ଆସିଗଲେ କିଛି ନଥିବ, ଶଙ୍ଖ ଫାଟିଯିବ।
ଦେଖିବୁ। ତୁ
ଶଙ୍ଖ ଫାଟି ଯାଏଗା।
ଶଙ୍ଖ ଫାଟିଯିବ।
ଫାଟିଯିବ।
ଶଙ୍ଖ ଏଇଥର ଏଇଠୁ ପଞ୍ଚାୟତ ଇଲେକ୍ସନରୁ ବାଜିବ, ସେଇ ବାଜିବାଟା ସେ ସ୍ୱରଟା ଲମ୍ବିବ 29 ଯାକେ, ଏଇଟା ମନେ ରଖିଥା, ହେଲା କି? ତୁ ଯଦି ୱାର୍ଡ଼ ମେମ୍ବର ଛିଡ଼ା ହେଇକି ଜିତିଯିବୁ, ତାହେଲେ ମୁଁ ଜାଣିବି ଶଙ୍କରା ତୁ ଗୋଟା ପ୍ରକୃତ ରାଜନୀତି।
ଦେଶ ବିଦେଶରେ ଫୁଲ ଯେ ଫୁଟିବ, ସବୁଆଡ଼େ କଢ଼ ଉତ୍ପନ୍ନ ହେବ, ଶଙ୍ଖ ମଧ୍ୟରୁ ନାଡ଼ ପଶି ଫୁଲ ଯେ ତାର ପାଖୁଡ଼ା ମେଲିବ। ଅନେଇଥିବ ତୋ ଚକରା ଭାଇ, ଚକ୍କର କାଟିକି ମୋ ପାଦ ତଳେ ପଡ଼ିବୁ ତୁହି, ପୁଣି ମୋ ନାଡ଼ ଧରି ପଦ୍ମ ଫୁଲ ଜିନ୍ଦାବାଦ କରିବୁନୁ ଯଦି ତୁହି, ତୋ ନାଁ ଦିଏ ମୁଁ ସୁର ରାଉତରାୟ ଯିଏ ତୁ ସେଇ।
ଯାହା ତୁ ଚାହିଁବୁ ତାହା ତୁ ଗାଇବୁ, ପାରିବିନି କିଛି କହି। କାହିଁକି ରେ ଭାଇ ଶାସନ ତୁମର, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଦୁଇ ଜଣ ଅଟେ ତୁମର। ଆସିଯାଉ ଖାଲି ପଞ୍ଚାୟତ ଇଲେକ୍ସନ, କିଏ ସେ ହାରିବ କିଏ ହବ ସିଲେକ୍ସନ, ଦେଖିବୁ ତୁ ସେତେବେଳେ, ଖାଲି ସମ୍ଭାଳି ଯା ଏଇ କିଛି କ୍ଷଣ କାଳେ। ଦେଖିବୁ ପଞ୍ଚାୟତ ଇଲେକ୍ସନ ଆସିଲେ ପୁଣି ଗାଁ ଗାଁରେ, ସାହି ସାହିରେ, ବସ୍ତି ବସ୍ତିରେ ସବୁଆଡ଼େ ପୁଣି ବାଜିବ ଶଙ୍ଖ।
ହେ ରହ, ଆଉ ଥିବ ନା ବାଉଁଶ ନା ବାଜିବ ବାଁସୁରୀ।
ସେ ଭିଲିଆନ ଡାଇଲଗ ଆଉ କୋଉଠି ମାରିବୁ?
କିଛି ନଥବ।
ହେଲା?
କିଛି ନଥବ, କିଛି ନଥବ।
ଆରେ କିଛି
ଏ ଶୁଣ, ତମର ଗୋଟେ ଭଲ ହେଇଛି, ବେଟର ହେଇଛି।
କଣ ହେଇଛି?
ତମର ଗୋଟେ ଅଫିସଟେ ଅଛି, ବିରାଟ ଶଙ୍ଖ ଅଛି, ସେ ଗୋଟିଏ ରହିଥିବ।
ସେଇଭଳିଆ ଅଫିସ ଗୁଡ଼ା କରିପାରିବ?
ଏ ଶୁଣ।
ସେଇଭଳିଆ ଅଫିସଟା କରିପାରିବ? ଆରେ ସେ ଶଙ୍ଖ ଭିତରେ ତୁ 3 ଦିନ ଶୋଇବୁ।
ସେଟା କର। ହୋଟେଲ ହେଇଗଲାଣି, ଲୋକ କହୁଛନ୍ତି ହୋଟେଲ ହେଇଗଲାଣି।
ଲୋକ ତ କହିବେ ନା।
ଏୟାରପୋର୍ଟ ପାଖରେ ନା, କେଇଦିନ ଓଏ ବି ଲେଖିଦିଅ, ଚାଲିବ।
ସେ କଥାଟା କହ ନା।
ଏକ ଚୁପ୍, ମୁଁ କଣ କହିବି?
ହେ!
ଜାଡୁ।
ହଁ, ବଢ଼ିକି କଥାଟା କହୁଛୁ।
ପୋଷ୍ଟରରେ ହାତ ମାରି ପାରିବୁନୁ।
ପୋଷ୍ଟରରେ?
ପୋଷ୍ଟରରେ ହାତ ମାରି ପାରିବୁନି।
ପୋଷ୍ଟର ତୁ, ତୋତେ କହୁଛି ତୁ ଉଠେଇ ଦେ, ନହେଲେ ମୁଁ ଫାଡ଼ି ଦେବି।
ଫାଡ଼ିଦେବୁ?
ହଁ।
ଫାଡ଼ନି।
କହୁଛି ବା, ଫାଡ଼ି ଦେବି।
ଫାଡ଼ନି। ଶୁଣୁ, ମୁଁ ଆଗେ ଆପଣ କହୁଥିଲି ଚକରା ଭାଇ, ତାପରେ ଶୁଣୁକୁ ଆଇଲିଣି। ଆପରକୁ କ'ଣ ସବୁ ହେଇପାରେ ଜାଣିନୁ।
ତୁ କୋଉ ଭଳିଆ ଭାଷା ଜାଣିଛୁ ଆମେ ଜାଣିଛୁ। କଥାରେ ନାହିଁ, ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ବୁଲେଇକିରି ପକାଏ। ଠିକ୍ ତମ ଅବସ୍ଥା ଠିକ୍। ମାନେ ଗୋଟା ଭୁଲ ଭାଲ ହେଇଯିବାରୁ ତମେ ଟିକେ ଶାସନକୁ ପଳେଇ ଆଇଛ, ସେଥିପାଇଁ ବାହାଦୁରୀ ମାରି ଗପ ମାରୁଛ। ଖାଲି ଅପେକ୍ଷା କରେ, ତମ ଶାସନ ଆଉ ତମ ଚେୟାରକୁ ଭାଙ୍ଗିକିରି ଲୋକ ଯଦି ଏ ଶୀତ ଦିନେ ନିଆଁ ନ ପୁଇଁବେ, ତାହେଲେ ତୁ ଜାଣିବୁ ମୁଁ ଚକରା ଭୁଲ କଥା କହୁଛି।
ଚକରା।
ଶଙ୍କରା।
ହେଇ ସୁଧୀର ଆଇଲାଣି। ସୁଧୀର ଭାଇ, କ'ଣ ହେଇଛି କିରେ?
ଏଠି ଆମ ବ୍ୟାନର ଆଗରେ କିଏ ସେ ବ୍ୟାନର ମାରିଛି?
ସିଏ ତାଙ୍କ ଉପରେ ମୁଁ ମାରିଛି।
ତମେ ମାରିଛ ବ୍ୟାନର?
ତମ ବ୍ୟାନର କା ବ୍ୟାନରଟା ଉପରେ ମରା ତୁ ଜାଣିପାରୁନୁ?
ଶୁଣ।
ତୁ ସାଡ଼ୁକୁ ଅନା ବା।
କ'ଣ ହାଡ଼ୁ ନା, ତମେ ପା ଯୋଉ କଂଗ୍ରେସ ଉପରେ ତମେ ଶଙ୍ଖ ଆସି ପଡ଼ିଥିଲ, ତା ଉପରେ ଦି ଜଣଙ୍କ ଉପରେ ମୁଁ ମାରିଛି, ଦେଖୁନ।
ଏଇ ଶୁଣ।
ହଁ।
ତମେ ଜାଣିନ ବୋଧେ, ମତେ ଜାଣିନ ବୋଧେ, ସୁଧୀରକୁ ତମେ ଜାଣିନ ବୋଧେ।
ହେ, ତତେ କାହିଁକି ଆମେ ଜାଣିବୁ କହୁନୁ?
ଆର୍ ଦେଶକୁ ସ୍ୱାଧୀନ କଲୁ ଆମେ, ରାଜ୍ୟର ବିକାଶ କଲୁ ଆମେ, ଦେଖିଲା ବେଳକୁ ତମେ ଏଠି ଗୋଟେ ଷଡ଼ଯନ୍ତ୍ର କରିକି ଆମ ବ୍ୟାନର ଚିରିବାକୁ ବସିଛ।
ଦେଶ ସ୍ୱାଧୀନ କଲୁ।
ଦେଶ ସ୍ୱାଧୀନ ଆମେ କରିଥିଲୁ। କାହିଁ ମିଛ କଥା କହୁଛୁ? ଜାଣିନୁ ଗୋଟେ କାହିଁ କହୁଛୁ? ସେ କଥା ମନେ ତାଙ୍କ ପୋଲିସ ଥାନା ସବୁ ତାଙ୍କ ହାତରେ।
ହେ ଛାଡ଼ ହୋ ଥାନା ପୋଲିସ।
ଦେଶ ସ୍ୱାଧୀନ କଲା, ଇଏ ବଞ୍ଚିଛି କେମିତି?
ଏଇ ଆମ ଦଳ ଜାତୀୟ ଦଳ, ପ୍ରଥମ ଦଳ, ତମେ ସବୁ ପରେ ଜନ୍ମ ହେଇଛ ହେଲା। ତମେ ପା ଆମରି ଦଳରୁ ଯାଇଛ, କିଛି ଜାଣିପାରୁନ?
କାହିଁ
ତମରି ଦଳରେ ପା ପୁଳା ପୁଳା ନେତା ଆମର କଂଗ୍ରେସିଆ।
ପୁରା
ଆଉ ତମ ଦଳରେ ବି ଗଣ୍ଡା ଗଣ୍ଡା ବିଧାୟକ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ କହିକି ତଣ୍ଟି ଦରଜ କରୁଥିଲେ।
ଫ୍ରଷ୍ଟ୍ରେଟେଡ।
ଆରେ ଶୁଣ, ତମ ଦଳ ସବୁ ଗଲାଣି, ଆଉ ନାହିଁ କିଛି। ଏବେ ଦେଖିବ ଏଇ ପଞ୍ଚାୟତ ଇଲେକ୍ସନରେ ସବୁ ଜଣା ପଡ଼ିବ। ଭକ୍ତ ଭାଇ ଆମକୁ କହିଛନ୍ତି 2029ରେ ଆମେ ଆସୁଛୁ, ବୁଝିପାରିଲ?
କୋଉ ବର୍ଷ ନ ଆଉଛୁ କି?
ଠିକ।
କୋଉ ବର୍ଷ ତମେ ନ ଆଉଛ?
ଠିକ।
ହଁ, କୋଉ ବର୍ଷ?
ସୁରାଇବା ସବୁ ବର୍ଷ କହୁଛି କଂଗ୍ରେସ କମିଂ।
ଶୁଣ।
ନା ଶୁଣ ନା, ରାଜ୍ୟରେ ଆସିପାରିବ ନା ଦେଶରେ ଆସିପାରିବ।
ଶୁଣ, ମୁଁ କହୁଛି।
ନାଇଁ, ଆଉ କହ ନା।
ଶୁଣ।
ବହୁତ ଶୁଣିଲି।
ଆରେ ବାବୁ, ଶିଳ ଶିଳୁପା ଗଗନ ଉଡୁଛି।
ହଁ।
ଶିମିଳି ତୁଳା କହୁଛି ମତେ ଧର।
ଶୁଣ, ଲୋକ ବିଜେଡି କି ଭଲ ପାଉଥିଲେ, ରଖିଥିଲେ, ପୁଣି ପରିବର୍ତ୍ତନ ପାଇଁ ବିଜେପି କି ଦେଲେ।
ଏବେ ବି ପାଉଛନ୍ତି।
ବିଜେପି କଣ ବର୍ତ୍ତମାନ କରୁଛି ଜାଣିପାରୁନ ବୋଧେ। ପୁଣି କଂଗ୍ରେସ ଆସିବ, ହଇଚଇ ସୃଷ୍ଟି ହବ।
ତମେ ନଥିଲ କି ଆଗରୁ?
ଶୁଣ, ଏ ବ୍ୟାନର ହଟା, ମୁଁ କହୁଛି, ଆମ ବ୍ୟାନର ଆଗରୁ ସେ ବ୍ୟାନର ହଟା।
କହୁଛୁ? ଯିଏ ଲଗେଇ ତାକୁ
କାହାରିକି ଛାଡ଼ିବିନି।
କିଛି ହାତ ମରା।
ଭାଙ୍ଗିକି ଶଙ୍ଖକୁ ବାଡେଇକି ଫଟେଇ ଦେବି, ଆଉ ଫୁଲକୁ ଛିଣ୍ଡେଇକି ଖିନଭିନ କରିଦେବି।
ଏଇ ସୁଧୀର।
ନା।
ନା।
ଶୁଣ।
ସେମିତି କହିପାରିବୁନି।
କାହିଁ କହିବିନି?
ନା।
ଆମ ବ୍ୟାନର ଆଗରେ ତମକୁ, ଆମେ ତ ପ୍ରଥମେ ମାରିଥିଲୁ, ଆମ ବ୍ୟାନର ଆଗରେ ତମକୁ କିଏ କହିଲା ବ୍ୟାନର ମାରିବା ପାଇଁ?
ଏ ର ଗପ ନା, ତମେ ତମର ହାତର ରେଖା ଆଉ ଅଛି ଅରେ?
ହାତର ରେଖା ନାହିଁ, ଏବେ ଦାଉ ଦାଉ ହେଇକି ଜଳିଲାଣି ଆମ ହାତର ରେଖା।
ଚୁପ୍। ଏ ସେଣ୍ଟରରେ ରାହୁଲ ବାବୁଙ୍କୁ ଆମର ଶାହାଜୀ ମୋଦିଜୀ ଯୁଆଡ଼େ ଯାଉଛନ୍ତି ପୋଛି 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 ଯାଉଛନ୍ତି। ଏଇ ପା ବିହାରରେ ନିର୍ବାଚନ ହେଲା, ଲାଷ୍ଟକୁ ଅନେଇଥିଲ ଏଇଠି ଆମେ କିଛି କରିବୁ, ସେଠି ବି ପଲଟିଗଲା ବାବୁରେ।
ଏଇ।
ଯୋଉଠି ମୋଦିଜୀ ଆଉ ଶାହାଜୀ ପଶୁଛନ୍ତି, ହଁ, ସେଠି ଆଉ କେହି ମୁଣ୍ଡ ପୁରେଇ ପାରିବେନି।
ଆମ ସମୟ ବି ଆସୁଛି ହେଲା, ଆମ ସମୟ ବି ଆସୁଛି ଶଙ୍କରା, ମନେ ରଖ।
ଏଇ ସୁଧୀର।
ହେ ଚାଲୁଣି କହୁଛି ଛୁଞ୍ଚିକି। ଆ ତମେ ଯୋଉ ଯୋଉ କଥା ସବୁ ଦେଇକିରି ଆସିଥିଲ, ସେଗୁଡ଼ା ସବୁ କଲଣି?
କାଇଁ, କ'ଣଟା ନ ହେଇଛି?
କଣଟା କରିଛ?
କଣଟା ନ ହେଇଛି?
କଣଟା କରିଛ? କହିଥିଲ ମେଟ୍ରୋ ସିଟି କରିଦବ, ହେଇଛି?
ମେଟ୍ରୋ ସିଟି କ'ଣ ଗୋଟେ ଖେଳଣା?
ଖେଳଣା।
ଆରେ ତାର ପ୍ଲାନିଂ ଅଛି, ତାକୁ ଆମେ କେମିତି କ'ଣ।
ହଁ, ତୁ ଗୋଟେ କଣ୍ଢେଇ ତିଆରି
ପ୍ଲାନିଂ ପା ହେଇଥିଲା, ଆମେ କଂଗ୍ରେସ ଯଦି ସରକାରରେ ଥାନ୍ତୁ ମେଟ୍ରୋ ଚାଲନ୍ତାଣି।
ଏ ପାଟି କନା, ମେଟ୍ରୋ କ'ଣ ଗୋଟେ ସାଇକେଲ? ତୁ ବେଶୀ କଥାଟା କରୁଛୁ।
ଏ ପାଟି କନା। ହଉ ଛାଡ଼ ଛାଡ଼, ମେଟ୍ରୋ ପାଇଁ ପ୍ଲାନିଂ କରିବ, ସମୟ ଲାଗିବ, ସେ କଥା ଆମେ ମାନିଲୁ। ତମେ ସୁଭଦ୍ରା ଟଙ୍କା
କାଇଁ?
ଦିଆହଉନି?
ନା, ତମେ କହିଥିଲ ମା ମାନଙ୍କୁ 50,000 ଟଙ୍କା ଦବ, ଦେଇଛ କି?
ଗଣିଲୁଣୁ?
ଟଙ୍କା 5,000 ଲେଖା ଗଣି ଦେଇକିରି ତାପରେ ବହିଛ।
ତୋ ସ୍ତ୍ରୀ କି ପଚାରିବୁ କେତେ ପାଇଲାଣି।
ପାଇଲେ କଣ ହବ? ସେ ତ କୁଚୁ କୁଚୁ କରି ଖର୍ଚ୍ଚ କରିଦଉଛନ୍ତି। ଏକାଥରକେ ଦେଇଥାନ୍ତା, ସେ ଗୋଟେ କ୍ୟାମେରା ଲାଗିଥାନ୍ତା। କାଇଁ?
କାମେରା କ'ଣ ଘର ଛାତ ପକେଇବୁ?
ହଁ?
ଓ 50,000 ଟଙ୍କା ତ ଦବ କହିଥିଲେ ଦେଇଥାନ୍ତେ, ତାକୁ ବାଣ୍ଟି କୁଣ୍ଟିକି ଆଉ ଦିନକୁ 20 ଟଙ୍କା ନା ଦଉନ। ବିଜୁଳି
କାଇଁ?
ବିଜୁଳି ବର୍ତ୍ତମାନ ଯୋଉଠି ନଥିଲା ତାଙ୍କ ଘରେ ବିଜୁଳି, ସବୁଆଡ଼େ ଆଲୋକମୟ। ମୋଦିଜୀ ବର୍ତ୍ତମାନ ଧୀରେ ଧୀରେ ସେ କେମିତି ଡିଜିଟାଲଟାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ସେଥିପାଇଁ ସେ ସୋଲାର ଆଡ଼କୁ ଗତି କଲେଣି।
କହୁଥିଲେ ତୋତେ?
କିଏ ମତେ କହିବେ କ'ଣ?
ତୁ କଥାବାର୍ତ୍ତା ହଉଛୁ, ତୋ ସାଙ୍ଗରେ ଆଲୋଚନା କରିଥିଲେ।
ଜାଣିଛୁ।
ଆରେ ସେ ତ ମାନେ ତାଙ୍କରି ପ୍ରଗତିରେ ଚାଲିଛି ଆଉ।
ଲାଜ ସରମ ତତେ ନାହିଁ?
ଛି ଛି ଛି।
ତୁ ଭାବୁଛୁ ଏ ଯୋଉ ନାଲିଆ ପଞ୍ଜାବୀ ଆଉ ଇଏ ଖଣ୍ଡେ ପକେଇଦେଲେ ତୁ ଗୋଟା ଏମଏଲଏ ହେଇଗଲୁ ଆଉ କଣ?
ହଁ, ଆମର ତ ପୁରୁଣା ମିଟର ବସିଥିଲା, ତମେ ଲଗେଇଦେଲ କଣ ସ୍ମାର୍ଟ ମିଟର।
ହଁ।
ସ୍ମାର୍ଟ ମିଟର କଣ ହେଲା କଣ?
କାହିଁ ରାକ୍ଷସ ଭଳିଆ ମୁହଁ କରୁଛୁ। ଚୁପ୍।
କହିଲା ବେଳକୁ ଲାଗି ଯାଉଛି ନାଇଁ? ଆ ତମେ ତ କିଣିଲ ମିଟର, ତମେ ତ ଆଣିକି ଲଗେଇଲ, ଦେଖିଲା ବେଳକୁ ବିଲ୍ କୁଆଡ଼େ ଏପଟ ସେପଟ ହେଇକି ବଢି ଯାଉଛି। କଥା କହୁଛ ଆସିକି ଏଠିକି। ଯାଉଛି କାହା ପାଖକୁ ପଇସା ଯାଉଛି? କମ୍ପାନୀ ନେଇକି ଯାଉଛି ପଇସା। କାହା ପଇସାରେ କିଣା ହେଇଥିଲା ମିଟର? ଆମରି ପଇସାରେ କିଣା ହେଇଥିଲା। କଥା କହୁଛ ଏଠି।
ତୁ ଅନାଣି ବେଶୀ ମାନେ ଅର୍ଥନୈତିକ ଜ୍ଞାନ ଗୁରା ମତେ ଦେ।
କଣ ଅର୍ଥନୈତିକ? ସତ କଥା କହିଲେ ବାଜି ଯାଉଛି ବା।
ସତ କ'ଣ?
ଆଉ?
ଆରେ ମୋଦିଜୀ ଅଛନ୍ତି ବୋଲି ବର୍ତ୍ତମାନ ଅଲ୍ ୱାର୍ଲଡରେ ଭାରତ ଅର୍ଥନୀତିରେ କେତେ ବିକାଶ କରିଛି, ତୁ ତର୍ଜମା କଲେ ଜାଣିବୁ।
ହଁ, ଆମେ ବହୁତ ତର୍ଜମା କରୁଛୁ।
ଜାଣିବୁ।
ମୋଦିଜୀ ଆସି
ଆଉ କେଇ ଦିନ ଗଲେ ଡିଜିଟାଲ ଯୋଉ ୱେକୁ ଗଲାଣି, ଏଲିଆନ୍ସଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହବୁ। ଦେଖ ଦେଖ।
ତ ରହିବୁ ତା ସାଙ୍ଗରେ ଘର କରିକିରି। ଆଉ ଆଚ୍ଛା, ତମେ ତ ଚୁପଚାପ ବସିଥିଲ, ଏବେ ଗୋଟେ ରଙ୍ଗବାଜି ଦେଖେଇକିରି ଦେଖୁନୁ, ଗୋଟେ କରିଦେଲେ ପଲ୍ୟୁସନ, ଯେ ପଲ୍ୟୁସନ ଚେକିଂ କରିକି ଏମିତି ହଇରାଣ କଲେ ଏଇ ନୂଆ ବର୍ଷ ପୂର୍ବରୁ।
ଖେଞ୍ଚି ଦେଇଛନ୍ତି ଗୋଟେ, ଦେଖ। ଲୋକ ଘଣ୍ଟା ଘଣ୍ଟା ଧରିକି ଖାଇନାହାନ୍ତି ପିଇନାହାନ୍ତି, ଛିଡ଼ା ହେଇଛନ୍ତି 3 3 ଘଣ୍ଟା, 4 4 ଘଣ୍ଟା।
କଣଟା ଖରାପ ହେଲା?
ହଁ, ଆଉ ତମେ ଯୋଉ ଖରାପ ହେଲାନି କହୁଛ, ଯୋଉଟା କହିଥିଲ ଯେ ଜାନୁଆରୀ 1ରୁ ସବୁ କରି ପକେଇବ ବୋଲିକି, ଘୁଞ୍ଚଉଥିଲ କଣ ପାଇଁ? ସମ୍ଭାଳିଲନି? ସମ୍ଭାଳିଥାନ୍ତ।
ଆରେ ବାବୁରେ, ସମ୍ଭାଳିବାର କିଛି ନାହିଁ। ପପୁଲେସନ ଯୋଉଠି ବଢେ, ପଲ୍ୟୁସନ ସେଇଠି ବଢେ।
ସେଟା ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ଆମକୁ ପଢା ତମେ ତ କହିଥିଲ ବାହାଦୁରୀ ଦେଖେଇକିରି ଯେ ପଲ୍ୟୁସନ ନହେଲେ ଆମେ ଗାଡ଼ି ଛାଡ଼ିବୁନୁ, ଫାଇନ୍ ହେଇଯିବ, ପେଟ୍ରୋଲ ପକେଇ ପାରିବନି।
ପଢାନି, ପଢାନି।
କଲନି? ଯୋଉଟା କହୁଛ ସେଟା କରିକି ଦେଖେଇଥାନ୍ତ।
କରିଥାନ୍ତ।
କାଢ଼ ପାଇଲାନି।
ନା।
ଦେଖିଲ, ଲୋକ ମାଳ ମାଳ ହେବେ, ଆସିକିରି ଆମ ଗାମୁଛାକୁ ଧରିକିରି ଭିଡ଼ିକିରି ମାରିବେ, ହେଲା।
ହାତୀ ତା ରାସ୍ତାରେ ଯାଏ, କୁକୁର ଭୋକି ଭୋକି ରହେ। ତେଣୁ
ତୁ କୋଉଥିରେ ଯାଉଛୁ, ହାତୀରେ ନା କୁକୁରରେ?
ତୁମର କୌଣସି କଥା କହିବି ମୋର ଖାତିର ନାହିଁ। ମୁଁ ମୋର ମୋଦିଜୀଙ୍କ ପନ୍ଥା ଅନୁସରଣ କରି ଆଗକୁ ଚାଲିଛି। କାରଣ ଭବିଷ୍ୟତରେ ତମେ ଦି ଜଣ ଦେଖିବ, ଏ ଅଞ୍ଚଳକୁ ମୁଁ ଖୋଲା ଜିପ୍ରେ ଗେଣ୍ଡୁମାଳ ପକେଇକି ଯେତେବେଳେ ଆସିବି, ତମେ ସେତିକିବେଳେ ମୋତେ ଖାଲି ହାତ ମିଶିବାକୁ ତମ ହାତ ପାଇବନି, ତୋ ହାତ ନଥବ।
ନାଇଁ ନାଇଁ, ତ ହଁ, ଆମେ ଜାଣିଛୁ।
ଦେଖ।
ଶୁଣୁ, ଯେତିକିର ଲୋକ ତୁ ସେତିକି ରହିଲେ ଠିକ।
ବାସ୍।
ବାପାରେ, ତୋତେ ମୁଁ ବୁଝଉଛି, ତୁମେ ପାଟି ବନ୍ଦ କର। ଏ ପୋଷ୍ଟରଟା ଉଠେଇକିରି ରେଡ଼ି କଲେ ମୁଁ ଆଣିକିରି ପୁଣି ଆମ ବିଜେଡ଼ି ପୋଷ୍ଟରଟା ଲଗେଇବି।
ଭାଇ, ତମକୁ ବି ମୁଁ କହିଦଉଛି, ମୋ ବ୍ୟାନର ସାମ୍ନାରୁ ତମ ବ୍ୟାନର ଉଠା।
ପାଟି ବନ୍ଦ।
ମୁଁ ତମ ଦି ଜଣଙ୍କୁ କହୁଛି, ତମେ ଦି ଜଣ ଆମ ବ୍ୟାନର ପଛରୁ ତମର ଉଠେଇ ଦିଅ।
ପଛରୁ ଉଠେଇବୁ?
କଣ ପଛରୁ ଉଠେଇବ?
ପଛରେ ଗୋଟେ ନଗେଇଛ, ଏମିତି ତାକୁ ରାମ୍ପିକି ନବ କୋରେଇକି, ଆଗଟା ଦିନ କିଛି ହବନି।
ଆଗଟା କିଛି ହବନି। ବାସ୍, ତାଙ୍କର ସବୁ ରଙ୍ଗ ଉପରେ କାରବାର ନା।
ହଁ।
ସେ କହିବା କଥା ରଙ୍ଗ ମରା ସରକାର ତ।
ରଙ୍ଗ ମରା ତ।
ଭଲ ହଉନି ଚକରା।
ଏଇ ଶଙ୍କରା, ପାଟି ତୁଣ୍ଡ କରନି।
ପାଟି କର ନା। ବୁଝିଲେ? ଯେତିକିର ଲୋକ ତୁ ସେତିକି ରହ, ଏବେ ବି ସମୟ ଅଛି, ସୁଧୁରି ଯା।
ବ୍ୟାନର ବ୍ୟାନର।
ତୁମ ନିଜ ଦଳ ଭିତରେ ଯୋଉ ଫାଟ, ଯୋଉ ଗଣ୍ଡଗୋଳ, ଯୋଉ ଖଟ ମଟ ଚାଲିଛି, କିଏ କହୁଛି ପାଣ୍ଡିଆନ ଗୋ ବ୍ୟାକ୍, କିଏ କହୁଛି କମ୍ କମ୍।
କ'ଣ ଫାଟ?
ଏଇ ଯୋଉ ପ୍ରତିଷ୍ଠା ଦିବସରେ ତମ ଦଳ ଭିତରେ ଯାହା ସବୁ ହେଲା, ତାକୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ଦେଖିନାହାନ୍ତି ବୋଲି ଭାବନା।
କ'ଣ ଦେଖିଛନ୍ତି?
ଆଁ?
ଆରେ, ଯୋଉଠି ଦଳ ଅଛି ସେଠି କନ୍ଦଳ ଅଛି। ହଁ, ମୁଁ ଜାଣୁଛି, ମତାନ୍ତର ହେଲା, ବିବୃତ୍ତି ସବୁ ଅଲଗା ଅଲଗା ପ୍ରକାର ରହିଲା, ସେଇଟା ବଡ଼ କଥା ନୁହଁ। ଦଳ ଅଛି, ଦଳ ରହିବ, ଦଳ ରହିଥିଲା, ନହେଲେ 24 ବର୍ଷ ପୁଣି ଶାସନ କରୁଥିଲା କେମିତି? ଏ ଓଡ଼ିଶାରେ ଯେଉଁ ଯୋଜନା ସବୁ ଆଣିଛନ୍ତି, କିଏ ଆଣିଛନ୍ତି? ନବୀନ ବାବୁ ଆଣିଛନ୍ତି ନା କିଏ ଆଣିଛନ୍ତି?
ନବୀନ ବାବୁ ଆଣିଛନ୍ତି।
ଆଉ ଛୋଟ ପିଲା ପାଖରୁ ଆରମ୍ଭ କରିକି
ନବୀନ ବାବୁଙ୍କୁ ଦେଲା କିଏ? କେନ୍ଦ୍ରରେ ମୋଦିଜୀ ସିନା ସବୁ ସାଙ୍କସନ କଲାରୁ ଆଜି ତମେ କହୁଛ ଆମେ ସବୁ ଦେଇଛୁ। ଆଁ?
ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନବୀନ ବାବୁ ବି ମୁଖ୍ୟମନ୍ତ୍ରୀ ଥିଲେ।
କିଏ ମନା କରୁଛି?
ବାସ୍, ଆଉ ତୁ ଦେଲା କିଏ କ'ଣ?
ଆରେ ହେଲେ ବି ରାଜା କିଏ? ଇଏ ତ ମୁଖ୍ୟମନ୍ତ୍ରୀ।
ହଁ।
ରାଜା କौन?
ରାଜା ମୋଦିଜୀ, ଆମେ ସେଇଟା ମାନୁଛୁ।
ଆ ଫିର?
ହିନ୍ଦୀ କାହିଁ କହୁଛୁ ମୋ ଓଡ଼ିଆରେ କହୁଛୁ।
ଆରେ
ଦୁଇ ଦଳ ଭିତରେ କନ୍ଦଳ ହେଲେ ସବୁ ନେତାମାନେ ଆମ ଦଳକୁ ଆସିବେ, ଆମ ଦଳ ସକ୍ରିୟ ହବ। 2029ରେ ଆମେ କଂଗ୍ରେସ ଜିନ୍ଦାବାଦ।
60 ମଣ ଘିଅ ହବ ନା ରାଧା ନାଚିବ ଥେଇ ଥେଇ ଥେଇ।
ଦେଖିବ।
କୋଉ କଥା ଇଏ କହୁଛୁ?
ଏଇ ତୁ ଟିକେ, ମୁଁ ଗୋଟେ ଅନୁରୋଧ କରିବି ତତେ।
କ'ଣ କହୁନୁ?
ତୁ କଂସାଏ ତୋରାଣିକି ଡେଇଁକି ମରୁନୁ।
କାହିଁକି କାହିଁକି?
ଆଉ ସେ କ'ଣ ଖରାପ କଥା କହୁଛି?
କ'ଣ ଖରାପ କହୁନି?
ତାପରେ କଂଗ୍ରେସର ଓଡ଼ିଶାରେ ଯାହା ଅବସ୍ଥା ଅଛି, ଆମ ନିର୍ବାଚନ ମଣ୍ଡଳୀରେ ଇଏ ଟେରା, ସେ ମଧୁ ଭାଇ ତାକୁ ଶୁଭୁନି, ତାପରେ ରାମ ଭାଇ ଯିଏ ତା ଦେହ ଖରାପ, ୟାଙ୍କ ପରିସ୍ଥିତି କ'ଣ ସେ ଜାଣିପାରୁନି।
ମୁଁ ତ ସେଇଥିପାଇଁ କହୁଛି, ତମ ଦଳ ଭିତରେ କନ୍ଦଳ ସୃଷ୍ଟି ହେଲେ ତମେ ସବୁ ଭଲ ଲୋକ ଗୁଡ଼ା ଆମ ଦଳକୁ ପଳେଇ ଆସିବ, ଆମେ 2029ରେ ଛିଡ଼ା ହବୁ।
ଜମା ନାହିଁ, ଜମା ନାହିଁ।
ଜୟ କଂଗ୍ରେସ।
ଶଙ୍ଖ ପୁଣି ବାଜିବ 29ରେ। ଏଇ ରାଜନୀତିଟା ଆରମ୍ଭ ହବ ଏଇ ପଞ୍ଚାୟତ ଇଲେକ୍ସନ, ସେତେବେଳେ ତମେ ଦେଖିବ।
ସ୍ୱପ୍ନ ଦେଖୁଥା।
ନା ନାଇଁ, ତମେ ଦି ଜଣ ଯାହା ଚିନ୍ତା କରୁଛ ପୁରା ଠିକ।
ହଁ
ଓଡ଼ିଶା ଲୋକ ପୁରା ମାନିକି ଅଛନ୍ତି ଆଉ।
ମାନିନାହାନ୍ତି?
ତମେ ଯାହା ଏଇଟା କହିଲ, ତଳେ ମେସେଜରେ ଖାଲି ଦେଖିବ ସୋଦା ଗୁରା କେମିତି।
ହଁ, ସେଗୁଡ଼ା କିଏ ପଢୁଛି ମ? ମେସେଜ କିଏ ପଢୁଛି କିରେ? ଯୋଉଟା ଘଟୁଛି ଆମେ ସେଇଟା କହୁଛେ।
ନା, ଦେଖିବ ଦେଖିବ।
ହଁ, ମେସେଜ ପଢୁଛି।
ଲୋକ ଆନ୍ସର ଦେବେନି, ମୋର କ'ଣ?
ଲୋକ ଆନ୍ସର ଦେବା ଯାକେ ଆମେ ଅପେକ୍ଷା
କାରଣ ଏଗୁଡ଼ା ସବୁ ମୁଁ ଭିଡିଓ କରିଛି, ତାକୁ ସବୁ ଛାଡ଼ିବି।
କରିବୁ।
ତମେ ଯାହା ସବୁ କହୁଥିଲ ଏସବୁ ରେକର୍ଡ଼ିଂ ଆଉ ଭିଡିଓ କରିଛି, ତାକୁ ଛାଡ଼ିବି ଫେସବୁକରେ, ଯେତେବେଳେ ମୁଁ ଚଲେଇବି ତଳେ ଖାଲି ସୋଦା ଗୁରା କେମିତିଆ ଦେଖିବ।
ହେଁ?
ମାନେ ଏଗୁଡ଼ା ସବୁ ଆମେ ଯାହା କହୁଥିଲୁ ରେକର୍ଡ଼ିଂ କରିଦେଇଛୁ।
ଚାଲିଛି ସବୁ ଚାଲିଛି।
କେଡ଼େ ଅବାଗିଆ ଲୋକ ଶଙ୍କରା ତୁ।
ନା,
ଦେଖନ୍ତୁ ଟିକେ ଆଉ ଟିକେ କରିଦେ, କଲେ କହିବୁ ମତେ। ରେଡ଼ି?
କହୁନୁ।
ଦେଖେ, ରାଜନୀତିରେ ସବୁବେଳେ ପରିବର୍ତ୍ତନ ଅଛି।
ହଁ।
କେଡ଼େ କେଡ଼େ ନେତା ଦଳ ଚେଞ୍ଜ କରିଛନ୍ତି।
ବାସ୍।
ମୁଁ ବର୍ତ୍ତମାନ ଗୋଟେ ନୂଆ ବିବୃତ୍ତି ଦେଉଛି।
ଆଜିଠାରୁ ମୁଁ, ହଁ।
ବିବୃତି। ଆଚ୍ଛା।
ଇଏ ଅଞ୍ଚଳରେ ବର୍ତ୍ତମାନ ଶଙ୍ଖ ଦଳ ଛାଡ଼ିକିରି ମୁଁ ଫୁଲ ଦଳରେ ମିଶିବାକୁ ଯାଉଛି। ଆସ ଭାଇ।
ଆଉ ମୁଁ
ର ର ର ର, ଗୋଟା ଲୋକ ମେସେଜ କଲା, ଛୁଆ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
ଆଁ?